ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି ସେପ୍ଟେମ୍ବର 2022ଟି ଆପଣଙ୍କର କିପରି ରହିବ? ଏହା ହେଉଛି ମେଷ ରାଶିର ସେପ୍ଟେମ୍ବର ମାସର ମାସିକ ରାଶିଫଳ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଶିକ୍ଷା, ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କର କ୍ୟାରିୟର, ଆପଣଙ୍କ ବିଜନେସ୍, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ ସବୁ କିପରି ରହିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ କେଉଁ ଜାଗାରେ ଆପଣଙ୍କୁ ଲାଭ ଆପଣ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମଧ୍ୟ ଜଣେଇବି। ଦେଖନ୍ତୁ, ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ସର୍ବପ୍ରଥମେ ଆମେ ଜାଣିବା ଏହି ସେପ୍ଟେମ୍ବର ମାସଟି କେଉଁ ଗ୍ରହମାନେ ରାଶି ପରିବର୍ତ୍ତନ କରୁଛନ୍ତି। ଦେଖନ୍ତୁ, 17 ତାରିଖରେ ସୂର୍ଯ୍ୟଦେବ ଯିବେ କନ୍ୟା ରାଶିକୁ ଏବଂ 24 ତାରିଖରେ ଯିବେ ଶୁକ୍ର କନ୍ୟା ରାଶିକୁ। ଦୁଇଟି ଗ୍ରହ ହିଁ ରାଶି ପରିବର୍ତ୍ତନ କରୁଛନ୍ତି। ଆସନ୍ତୁ, ଆପଣଙ୍କ ରାଶିର ଗୋଚର ଫଳ କିପରି ରହିଛି ଦେଖନ୍ତୁ। ଆପଣଙ୍କ ଲଗ୍ନରେ ରହିବେ ରାହୁଦେବ, ସପ୍ତମରେ ରହିବେ କେତୁ, ଦ୍ୱିତୀୟରେ ରହିବେ ମଙ୍ଗଳ, ପଞ୍ଚମ ଘରେ ରହିବେ ସୂର୍ଯ୍ୟ ଶୁକ୍ର ଏକ ସାଥିରେ, ଷଷ୍ଠ ଘରେ ରହିବେ ବୁଧଦେବ, 12ତମ ଘରେ ରହିବେ ଗୁରୁ, ଦଶମ ଘରେ ରହିବେ ଶନିଦେବ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି ମେଷ ରାଶି ବୋଲି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, କ୍ୟାରିୟରର କଥା କହିବାକୁ ଗଲେ ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଗୁରୁଦେବ ଏବଂ ରାଶିର ମାଲିକ ହେଉଛନ୍ତି ମଙ୍ଗଳଦେବ। ଦେଖନ୍ତୁ, ଭାଗ୍ୟର ମାଲିକ ଗୁରୁଦେବ 12ତମ ଘରେ ରହିଛନ୍ତି, ଭାଗ୍ୟର ପୁରା ସାଥ ଦେବ। ଦେଖନ୍ତୁ, ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କ ପାଇଁ ଗୁରୁଦେବ 12ତମ ଘରେ ରହିବା ଅତ୍ୟନ୍ତ ଲାଭଦାୟକ ରହିଛି। ଏହି ସେପ୍ଟେମ୍ବର ମାସରେ ଆପଣ ଚାକିରି ଖୋଜି ବି ପାରନ୍ତି, ନିଶ୍ଚୟ ଆପଣ ଚାକିରି ପାଇବେ। ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଖୋଜୁଛନ୍ତି ତ ଗଭର୍ଣ୍ଣମେଣ୍ଟ ଚାକିରି ପାଇବାର ଫୁଲ୍ ସମ୍ଭାବନା ରହିଛି। କିନ୍ତୁ ଆପଣ ଖାଲି ବସିବେ ନାହିଁ, କିଛି ବି କିଛି ରୋଜଗାର କରିବେ ହିଁ କରିବେ, ଯଦି ଆପଣ ଚେଷ୍ଟା କରୁଛନ୍ତି ରୋଜଗାର ପାଇଁ। କିନ୍ତୁ କ'ଣ ହେବ ନାହିଁ, ସେପ୍ଟେମ୍ବର ମାସରେ ବେଳେବେଳେ ନିଜ କାମକୁ ନେଇ ଚେଞ୍ଜେସ୍ ମଧ୍ୟ ଦେଖାଦେଇପାରେ, ଯେଉଁମାନେ ଅଲରେଡ଼ି କାମରେ ଅଛନ୍ତି। କେମିତିକା ଚେଞ୍ଜେସ୍? କାରଣ ଆପଣ ଯାହା ଚାହୁଁଥିଲେ ଏହି ସମୟରେ ଆପଣଙ୍କର କ୍ୟାରିୟରକୁ ନେଇ ଆପଣଙ୍କର ସ୍ୱପ୍ନଟା ପୂରଣ ମଧ୍ୟ ହେଇପାରେ। ଆପଣଙ୍କୁ ଯେତେ କାମ କଲେ ବି ମନରେ ଅଶାନ୍ତି ଟିକେ ଲାଗିପାରେ, ମାନେ ଟିକେ କାମକୁ ନେଇ ଅଶାନ୍ତି ଲାଗିପାରେ। ଦେଖନ୍ତୁ, ଏହି ସମୟରେ କ'ଣ କରିବେ ନା, ଆପଣଙ୍କର କାମର ମାମଲାରେ ଯଦି କେହି କିଛି ଏକ୍ସଟ୍ରା କାମ ଦେଲେ ମଧ୍ୟ ସେଇ ଜାଗାରେ ହଠାତ୍ ଚିଡ଼ି ଯାଆନ୍ତୁ ନାହିଁ, କାମଟା କରନ୍ତୁ। କାରଣ ଅଛି ଆପଣଙ୍କର, ଯଦି ଆପଣ ନିଜ କାମ କାର୍ଯ୍ୟକ୍ଷେତ୍ରରେ ଯଦି ଆପଣ ଚିଡ଼ିଗଲେ ମାନେ କାମଟା ବେକାର ହେଇଯିବ, ଅର୍ଥାତ୍ ମାନେ ଆପଣଙ୍କ ଲାଇଫ୍ରେ କିଛି ଗୋଟେ ଘଟି ବି ପାରେ। ଯେମିତିକି ଆପଣଙ୍କ ଯେମିତି କହିଲେ, ଆପଣଙ୍କ ଯେଉଁମାନେ ଅଲରେଡ଼ି କାମ କାର୍ଯ୍ୟରେ ଅଛନ୍ତି, ଚେଞ୍ଜେସ୍ ରହିଛି, ତ ସେଥିପାଇଁ ମନକୁ ଟିକେ ଶାନ୍ତି ରଖିବାକୁ ଚେଷ୍ଟା କରନ୍ତୁ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଭଲ ରହିଛି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାମ ଟିକେ ଏକ୍ସଟ୍ରା ଦେଲେ ଟେନସନ୍ ହୁଅନ୍ତୁ ନାହିଁ। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ବିଜନେସ୍ ଭଲରେ ଚାଲିବ, ରୋଜଗାର ହେବ, ଟଙ୍କା ହାତକୁ ଆସିବ, ଭଲ ଇନକମ୍ ହେବ। କିନ୍ତୁ ଯେଉଁମାନେ ନୂଆ କରି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ରାଶିର ମାଲିକ ଦ୍ୱିତୀୟ ଘରେ ରହିଛନ୍ତି, ଅର୍ଥାତ୍ ମଙ୍ଗଳଦେବ ଦ୍ୱିତୀୟ ଘରେ ରହିଛନ୍ତି। ଲଗ୍ନରେ ରାହୁ ରହିବା ଛୋଟିଆ ମୋଟିଆ ସମସ୍ୟା ତ ଦେଖାଦେବ। ଲଗ୍ନରେ ଯେବେ ରାହୁ ରହିଛନ୍ତି, ଛୋଟିଆ ମୋଟିଆ ସମସ୍ୟା ମାନେ ହଠାତ୍ କେବେ ପିଠି ପେନ୍, ଆଣ୍ଠୁ ପେନ୍, ଏମିତି ବଡ଼ିର ଯେକୌଣସି ଗୋଟେ ପାର୍ଟଟା ଆପଣଙ୍କୁ ପେନ୍ ଫିଲ୍ ହେଇଥିବ। କାରଣ ରାହୁ ଦେବ ରହିଛନ୍ତି ପୁଣି ଲଗ୍ନରେ, ତ ସମସ୍ୟା ତ ସ୍ୱାସ୍ଥ୍ୟକୁ ନେଇ ଦେଖା ହିଁ ଦେବ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଏତେ ବଡ଼ ସମସ୍ୟା କିଛି ନଥିବ, କିନ୍ତୁ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଦେଖା ହିଁ ଦେଉଥିବ। ଶିକ୍ଷାର କଥା କହିବାକୁ ଗଲେ ଦେଖନ୍ତୁ, ପଞ୍ଚମ ଘରର ମାଲିକ ପୁଣି ନିଜ ଘରେ ରହିଛନ୍ତି, ସୂର୍ଯ୍ୟଦେବ ନିଜ ଘରେ ରହିଛନ୍ତି, ତ ବହୁତ ବଢ଼ିଆ ରହିଛି। ଯେଉଁ ବିଦ୍ୟାର୍ଥୀମାନେ କିଛି ବିଦ୍ୟାରେ ଉଚ୍ଚଶିକ୍ଷା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଗୋଟେ ଭଲ ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, 17 ସେପ୍ଟେମ୍ବର ଆଗରୁ କରିଦେବା ବହୁତ ଭଲ ରହିବ। କାରଣ 17 ସେପ୍ଟେମ୍ବର ପରେ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରେ ଗୋଚର କରିଯିବେ, ସୂର୍ଯ୍ୟଦେବ କନ୍ୟା ରାଶିକୁ ଯିବେ। ତ 17 ସେପ୍ଟେମ୍ବର ଆଗରୁ ଯାହା ବି ଆପଣଙ୍କର ବିଦ୍ୟାକୁ ନେଇ ଶୁଭ କାର୍ଯ୍ୟ ଯାହା ବି ଅଛି, ତାହା ସମାପ୍ତ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଲଭ୍ ଲାଇଫ୍ଟା ବି ପଞ୍ଚମ ଘରୁ ହିଁ ବିଚାର କରାଯାଇଥାଏ ଏବଂ 17 ସେପ୍ଟେମ୍ବର ପରେ ବହୁତ ଗଡ଼ବଡ଼ ମଧ୍ୟ ଦେଖା ଦେଇପାରେ। ତ।
ରାଗରୋଷା ଦେଖା ଦେଇପାରେ, ହୁଏତ ଆର୍ଗୁମେଣ୍ଟ ସହ ମାନେ ବିଛିଡ଼ି ମଧ୍ୟ ଯାଇପାରନ୍ତି, ଏମିତି ସମ୍ଭାବନା ରହିଛି। କାରଣ ସୂର୍ଯ୍ୟଦେବ ଷଷ୍ଠ ଘରେ ରହିବା ମାନେ ଆପଣଙ୍କର ରାଗ ଉଗ୍ରତା ବଢ଼ିପାରେ, ବିନା ମତଲବର ସନ୍ଦେହ ମଧ୍ୟ ଦେଖା ଦେଇପାରେ। ତେଣୁ ନିଜ ଲଭ୍କୁ ସମ୍ଭାଳିବା ବଡ଼ କଷ୍ଟକର ହେଇଯିବ 17 ସେପ୍ଟେମ୍ବର ପରେ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ଦେଖନ୍ତୁ, ସପ୍ତମ ଘରେ କେତୁ ବିନା ମତଲବର ରାଗ ଦେଖେଇବେ, ବିନା ମତଲବରେ ଆପଣଙ୍କୁ ଟେନସନ୍ ଦେଖେଇବେ। ତ ଦାମ୍ପତ୍ୟ ଜୀବନ ମଧ୍ୟ ଟିକେ ସମ୍ଭାଳିକି ଚାଲିବା ଉଚିତ। ଛୋଟ ଛୋଟ କଥାରେ ରାଗ ଦେଖା ଦେଇପାରେ, କିମ୍ବା ଆପଣ ଯାହା ସହିତ ମଜାମସ୍ତି କରୁଛନ୍ତି ସେଟା ହୁଏତ ଆପଣଙ୍କ ପାର୍ଟନରକୁ ପସନ୍ଦ ମଧ୍ୟ ଆସିନପାରେ। ଏମିତି କିଛି ସନ୍ଦେହ, ବିନା ମତଲବର ସନ୍ଦେହ, ଆପଣଙ୍କ ମନରେ ଅନ୍ୟ କାହା ପ୍ରତି କିଛି ନଥିବ କିନ୍ତୁ ସନ୍ଦେହ ଉପୁଜିପାରେ। କାରଣ ରାହୁ ପ୍ରଥମ ଘରେ ଅର୍ଥାତ୍ ଲଗ୍ନରେ ରହିଛନ୍ତି ମାନେ ସବୁ ତ ଗଡ଼ବଡ଼ କରେଇବେ ହିଁ କରିବେ। ତେଣୁ ସାବଧାନ ହେଇକି ରହିବା ଆପଣଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ, ଯେଉଁଟା ଆପଣଙ୍କ ପାର୍ଟନରକୁ ପସନ୍ଦ ନାହିଁ ସେମିତିଆ କଥା ଟୋଟାଲି ଉଠାନ୍ତୁ ନାହିଁ ଘରେ। ନିଜ ପରିବାରର କଥା ମାନି ଚଳନ୍ତୁ। ଏବଂ ଯେଉଁମାନେ ଅଲରେଡ଼ି ଦେଖନ୍ତୁ, ଏହି ସେପ୍ଟେମ୍ବର ମାସରେ ଆପଣଙ୍କୁ ଦୁଇଟି ଜାଗାରେ ଜାଗୃତ ହେଇ ରହିବାକୁ ପଡ଼ିବ। ଗୋଟେ ପ୍ରଥମେ ତ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ସମସ୍ୟା ଦେଖାଦେବ, ଛୋଟିଆ ମୋଟିଆ, ଜାଗୃତ ହେଇ ରହିବାକୁ ପଡ଼ିବ। ଏବଂ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅଲରେଡ଼ି ଅଛନ୍ତି, ପ୍ରାଇଭେଟ୍ ସେକ୍ଟର ହୁଅନ୍ତୁ ନା ଗଭର୍ଣ୍ଣମେଣ୍ଟ ଜବ୍ରେ ବି ହୁଅନ୍ତୁ ନା, ନିଜ କାମର ମାମଲାରେ ଚେଞ୍ଜେସ୍ ଦେଖା ଦେଇପାରେ, ଯେଉଁଟାକି ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଯେମିତି ଏକ୍ସଟ୍ରା କାମ କିଛି ମିଳେ, କିଛି ଏକ୍ସଟ୍ରା ପ୍ରୋଜେକ୍ଟ ମିଳେ, ତ ନିଜ କାମକୁ ନେଇ କେବେ ବି ବିରକ୍ତି କରନ୍ତୁ ନାହିଁ। ଦେଖନ୍ତୁ, ଆଉ ବାକି ସବୁ ପରିବାର ଭିତରେ ଅଶାନ୍ତି ଦେଖାଦେଲେ ମଧ୍ୟ ପ୍ରେମ ରହିଛି, ସ୍ନେହ ମଧ୍ୟ ରହିଛି। ରାଗ ଦେଖାଦେବ, ପୁଣି କଥା ହେବେ, ପୁଣି ମିଶିବେ, କିନ୍ତୁ ମନରେ ଟିକେ ଅଶାନ୍ତି ଲାଗି ରହିବ। ଦେଖନ୍ତୁ, କ'ଣ କରିବେ ମେଷ ରାଶି ବାଲେ କି ଏହି ସେପ୍ଟେମ୍ବର ମାସଟି ଆପଣଙ୍କର ସବୁଆଡ଼ୁ ଭଲରେ କଟୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ପ୍ରଥମେ ତ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେକୌଣସି ଗୋଟେ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ବାନା ଚଢ଼ାନ୍ତୁ। ବାନା ଚଢ଼ାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଜୀବନରେ, ଦାମ୍ପତ୍ୟ ଜୀବନରେ ଖାସ କରି ଯାହା ସମସ୍ୟା ଥିବ ସେଇ ସମସ୍ୟାଟା ଦୂର ହେବ। ଏବଂ ଆପଣ ଯେତେ ହନୁମାନ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ ଆପଣଙ୍କ ପାଇଁ ବହୁତ ଭଲ। କାରଣ ଏହି ସେପ୍ଟେମ୍ବର ମାସରେ ବହୁତ କିଛି ଚ୍ୟାଲେଞ୍ଜେସର ସାମ୍ନା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ, କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି ଏବଂ ଆପଣଙ୍କ ବାଣୀ ମଧ୍ୟ ଠିକ୍ ରହିଛି। କିନ୍ତୁ ବିନା ମତଲବର ସନ୍ଦେହ, ବିନା ମତଲବର ଆର୍ଗୁମେଣ୍ଟ ଆପଣଙ୍କ ସହିତ ଦେଖା ଦେଇପାରେ।